ରାଜେଶଉବାଚ।
ଏଇ କିଛି ଦିନ ତଳେ ଯାଇଛି ଉତ୍କଳ ଦିବସ। ଉତ୍କଳ ଦିବସ ପାଇଁ ଅନେକ ଲୋକ ଖୁସି ହୁଅନ୍ତି। କିଛି ଲୋକ ଛୁଟି ମିଳିଯାଏ ବୋଲି ଖୁସି ହୁଅନ୍ତି, କିଛି ଲୋକ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିବସ ବୋଲି ଖୁସି ହୁଅନ୍ତି। କିନ୍ତୁ ଏ ବର୍ଷ ଉତ୍କଳ ଦିବସଟା ଟିକିଏ ନିଆରା ଥିଲା। ବିଭିନ୍ନ କ୍ଷେତ୍ରରେ ଅନେକ ଲୋକ ଗର୍ବରେ ଉତ୍କଳ ଦିବସ ପାଇଁ ଲେଖାମାନ ଲେଖିଥିଲେ। ହ୍ୱାଟ୍ସଆପ୍, ଫେସବୁକ୍ ଆଦି ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ଉତ୍କଳ ଦିବସ ଉପରେ ବିଭିନ୍ନ ଲେଖା ଲେଖିଥିଲେ, ବିଭିନ୍ନ ପ୍ରକାର ଭିଡ଼ିଓ ମାନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ଅବସରରେ ମୁଁ ଆଜି ସେମାନଙ୍କର କଥା ଟିକେ କହିବାକୁ ଯାଉଛି, ଯେଉଁମାନେ କି ଓଡ଼ିଶାକୁ ବହୁତ ଭଲ ପାଆନ୍ତି ବା ଓଡ଼ିଆ ଭାଷାକୁ ବହୁତ ଭଲ ପାଆନ୍ତି। ଆପଣ ଭାବୁଥିବେ ମୁଁ ପ୍ରକୃତ ଭାଷା ପ୍ରେମୀ, ରାଜ୍ୟପ୍ରେମୀମାନଙ୍କ କଥା କହିବାକୁ ଯାଉଛି। ନା, ସେଇଆ ନୁହେଁ। ସେମାନେ ହେଉଛନ୍ତି ଲୋକ ଦେଖାଣିଆ ଭାଷା ପ୍ରେମୀ, ଲୋକ ଦେଖାଣିଆ ରାଜ୍ୟପ୍ରେମୀ। ମାନେ ମୋ କହିବାର ଅର୍ଥ ହେଉଛି, ମୁଁ ଓଡ଼ିଶାକୁ ଭଲ ପାଏ, ମୁଁ ଓଡ଼ିଆ ଭାଷାକୁ ଭଲ ପାଏ, ମୁଁ ଓଡ଼ିଆ ଭାଷା ପାଇଁ ଗର୍ବ କରେ, ମୁଁ ଓଡ଼ିଶା ରାଜ୍ୟ ପାଇଁ ଗର୍ବ କରେ। ଏମିତି କହିଦେବାଟା ଭାଷା ପ୍ରୀତି ନୁହେଁ, ଏମିତି କହିଦେବାଟା ରାଜ୍ୟ ପ୍ରୀତି ନୁହେଁ। ପ୍ରକୃତରେ ହୃଦୟରୁ କିଏ ଭଲ ପାଉଛି ତାହା ହେଉଛି ଭାଷା ପ୍ରୀତି। ମାନେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଫେସବୁକ୍, ହ୍ୱାଟ୍ସଆପ୍ ଆଦି ଠାରେ ଲେଖିଦେଉଛନ୍ତି ମୁଁ ଓଡ଼ିଆ ଭାଷାକୁ ଭଲ ପାଏ, ମୁଁ ଓଡ଼ିଶା ରାଜ୍ୟକୁ ଭଲ ପାଏ, କିନ୍ତୁ ସେମାନେ ଜୀବନ ସାରା ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି। ଆରେ ଯଦି ଜଣେ ଓଡ଼ିଆ ଭାଷାକୁ ଭଲ ପାଉଛି, ତେବେ ସେ ନିଜ ଜୀବନର ପ୍ରତି କ୍ଷେତ୍ରରେ ଓଡ଼ିଆ ଶବ୍ଦ, ଓଡ଼ିଆ ଭାଷା ବ୍ୟବହାର କାହିଁକି କରୁନାହିଁ? ଯଦି ପ୍ରକୃତରେ ତା ଭାଷା ପ୍ରତି ଏତେ ସଚେତନତା ଅଛି, ପ୍ରକୃତରେ ଯଦି ସେ ନିଜ ରାଜ୍ୟକୁ, ନିଜ ଭାଷାକୁ ଭଲ ପାଉଛି, ତେବେ ସବୁ କ୍ଷେତ୍ରରେ ଇଂରାଜୀରେ କାହିଁକି କଥା ହେଉଛି? ସବୁ କ୍ଷେତ୍ରରେ ଇଂରାଜୀର କାହିଁକି ବ୍ୟବହାର କରୁଛି? ଇଂରାଜୀକୁ କାହିଁକି ଉଚ୍ଚ ଦୃଷ୍ଟିରେ ଦେଖୁଛି? ଭାଷାକୁ ଭଲ ପାଏ କହିଦେବାଟା ଭାଷା ପ୍ରୀତି ନୁହେଁ। ପ୍ରକୃତରେ ଭାଷାକୁ ସମ୍ମାନ ଦେବା, ଭାଷାକୁ ଉଚ୍ଚ ସ୍ଥାନ ଦେବା ଏବଂ ଭାଷାର ମର୍ଯ୍ୟାଦା ରକ୍ଷା କରିବା ଏବଂ ଭାଷାର ସମୃଦ୍ଧି ପାଇଁ କାର୍ଯ୍ୟ କରିବା ହେଉଛି ପ୍ରକୃତ ଭାଷା ପ୍ରେମୀର ଲକ୍ଷଣ। ଉତ୍କଳ ଦିବସ ଅବସରରେ ଜଣେ ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତି ଲେଖିଥିଲେ "Proud to be an Odia." ଆରେ ଭାଇ, ତୁମେ ଯଦି ଓଡ଼ିଶାକୁ ଭଲ ପାଉଛ, ଓଡ଼ିଆ ବୋଲି ଗର୍ବ କରୁଛ, ତେବେ ଇଂରାଜୀରେ କାହିଁକି ଲେଖୁଛ? ଯିଏ "Proud to be an Odia" ଲେଖୁଛି, ମୁଁ ଭାବୁନି ସେ କେବେ ବି ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛି ବୋଲି। ଯଦି ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛି, ତେବେ ଇଂରାଜୀରେ ଲେଖିବ କାହିଁକି? ଇଂରାଜୀରେ ଲେଖିବାର ଆବଶ୍ୟକତା କ'ଣ ଅଛି? ସେ ଲେଖିପାରିଥାନ୍ତା ଓଡ଼ିଆ ବୋଲି ନିଜକୁ ଗର୍ବ କରୁଛି। ଏହିଭଳି ଅନେକ ଉଦାହରଣ ଅଛି। ଆଉ କିଛି ଲୋକ ଅଛନ୍ତି, ମାନେ ବାହାରେ ଦେଖେଇ ହେଉଛନ୍ତି ଓଡ଼ିଆକୁ ଭଲ ପାଉଛନ୍ତି ବୋଲି, କିନ୍ତୁ ନିଜ ବ୍ୟକ୍ତିଗତ ଜୀବନରେ ସବୁ କ୍ଷେତ୍ରରେ ସେମାନେ ଇଂରାଜୀ ଲେଖୁଛନ୍ତି। ଏଭଳି ଉଦାହରଣ ମଧ୍ୟ ଓଡ଼ିଶାରେ କମ୍ ନାହାନ୍ତି। ତାପରେ ସେମାନଙ୍କ କଥା ଟିକେ କହିବି ଯେଉଁମାନେ କି ଭାଷା ପାଇଁ କାର୍ଯ୍ୟ କରୁଛୁ ବୋଲି କହୁଛନ୍ତି, ଭାଷା ପାଇଁ କାର୍ଯ୍ୟ ବି କରୁଛନ୍ତି, କିନ୍ତୁ ନିଜ ବ୍ୟକ୍ତିଗତ ଜୀବନରେ ଭାଷା ପ୍ରତି ସଚେତନ ନାହାନ୍ତି। ତୁମେ ଯଦି ଭାଷା ପାଇଁ କାର୍ଯ୍ୟ କରୁଛ, ଯଦି ସାଧାରଣ ଜନତାଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛ, ଯଦି ରାଜ୍ୟବାସୀଙ୍କ ଚିନ୍ତାଧାରା ବଦଳାଇବାକୁ ଚାହୁଁଛ, ତେବେ ପ୍ରଥମେ ନିଜେ ବଦଳିକି ଦେଖାଅ। ନିଜେ କାହିଁକି ସବୁ କ୍ଷେତ୍ରରେ ଇଂରାଜୀ ଲେଖୁଛ? ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବହୁତ ଉଚ୍ଚ ସ୍ତରରେ ଓଡ଼ିଆ ଭାଷା ପାଇଁ କାର୍ଯ୍ୟ କରୁଛନ୍ତି, ଓଡ଼ିଆ ଭାଷାର ସମୃଦ୍ଧି ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ କାର୍ଯ୍ୟ କରୁଛୁ ବୋଲି କହୁଛନ୍ତି ବା କରୁଛନ୍ତି ମଧ୍ୟ, କିନ୍ତୁ ନିଜ ବ୍ୟକ୍ତିଗତ ଜୀବନରେ ଅନେକ କ୍ଷେତ୍ରରେ ସେମାନେ ଇଂରାଜୀ ଲେଖୁଛନ୍ତି, ଇଂରାଜୀ କହୁଛନ୍ତି। ତେଣୁ ମୋର କହିବାର ଅର୍ଥ ହେଉଛି, ଯଦି ତୁମେ ଅନ୍ୟଙ୍କୁ ବଦଳାଇବାକୁ ଚାହୁଁଛ, ତେବେ ପ୍ରଥମେ ନିଜେ ବଦଳିବାକୁ ହେବ। ଯାହା ଅନ୍ୟଙ୍କ ଦ୍ୱାରା କରାଇବାକୁ ଚାହୁଁଛ, ନିଜେ କରିକି ଦେଖାଇବାକୁ ହେବ। ଯଦି ପ୍ରକୃତରେ ଓଡ଼ିଆ ଭାଷାର ଉନ୍ନତି ଚାହୁଁଛ, ଯଦି ପ୍ରକୃତରେ ଓଡ଼ିଆ ଭାଷାର ସମୃଦ୍ଧି ଚାହୁଁଛ, ଯଦି ପ୍ରକୃତରେ ଓଡ଼ିଆ ଭାଷାର ସୁରକ୍ଷା ଚାହୁଁଛ, ତେବେ ପ୍ରଥମେ ନିଜେ ଓଡ଼ିଆ ଭାଷାକୁ ଭଲ ପାଅ, ନିଜେ ପ୍ରଥମେ ଓଡ଼ିଆ ଭାଷାର ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର କର। ଆଉ ଗୋଟେ କଥା ହେଉଛି, ଓଡ଼ିଆ ଭାଷା ବ୍ୟବହାର କରିଦେଲେ ଆପଣଙ୍କ ମାନ କମିଯିବନି, ଆପଣଙ୍କ ମର୍ଯ୍ୟାଦା କମିଯିବନି। ନିଜ ମାତୃଭାଷା ବ୍ୟବହାର କରିବାଟା କୌଣସି ନୀଚ କାର୍ଯ୍ୟ ନୁହେଁ, ଏହା ମହତ୍ତ୍ୱ କାମ ଅଟେ। ଆଉ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଯଦି ନିଜେ ପରିବର୍ତ୍ତନ ନ ହୋଇକି, ନିଜେ ଭାଷାର ବ୍ୟବହାର ନ କରିକି କେବଳ ଅନ୍ୟଙ୍କୁ ପରିବର୍ତ୍ତନ କରିଦେବୁ ବୋଲି ଯଦି ଭାବୁଛନ୍ତି, ତେବେ ଆପଣଙ୍କ ସେହି ଭାବନା, ଆପଣଙ୍କ ସେହି ସ୍ୱପ୍ନ କେବେ ବି ସାକାର ହୋଇନପାରେ, କେବେ ବି ଆପଣ ସେଥିରେ ସଫଳ ହୋଇନପାରନ୍ତି। ପ୍ରଥମେ ନିଜେ ନିଜ ଭାଷାକୁ ଗୁରୁତ୍ୱ ଦିଅନ୍ତୁ, ନିଜେ ନିଜ ଭାଷାକୁ ଉଚ୍ଚ ସ୍ଥାନ ଦିଅନ୍ତୁ। ସେମିତି ବି କହିବାକୁ ଗଲେ ଆମ ଓଡ଼ିଆ ଭାଷା କୌଣସି ଭାଷାଠୁ କମ୍ ନୁହେଁ। ଆମ ଭାଷାରେ କିଛି କମି ନାହିଁ। ପ୍ରତ୍ୟେକ ଗୁଣ, ପ୍ରତ୍ୟେକ ଲକ୍ଷଣ ଆମ ଭାଷାରେ ରହିଅଛି। ଆମ ଭାଷା ସବୁ କାର୍ଯ୍ୟ ପାଇଁ ଦକ୍ଷ ଅଟେ। ତେବେ କାହିଁକି ଆମେ ଆମ ଭାଷାର ବ୍ୟବହାର ନ କରିକି ଅନ୍ୟ ଭାଷାର ବ୍ୟବହାର କରୁଛେ ଏବଂ ନିଜ ମାତୃଭାଷାକୁ ମରଣ ମୁଖକୁ ଠେଲି ଦେଉଛେ? ପ୍ରତ୍ୟେକ ଓଡ଼ିଆ ନିଜକୁ ପ୍ରଶ୍ନ କରନ୍ତୁ ଯେ ମୁଁ ମୋ ଭାଷାର ରକ୍ଷା କରୁଛି ନା ମୋ ଭାଷାକୁ ମରଣ ମୁହଁକୁ ଠେଲି ଦେଉଛି। ସମସ୍ତେ ବୁଝନ୍ତୁ, ନିଜ ଭାଷାର ସୁରକ୍ଷା କରିବା ନିଜର ଦାୟିତ୍ୱ। ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ କହିଥିଲେ, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ।
ଏବଂ ଆମ ଓଡ଼ିଶାବାସୀଙ୍କୁ ଦେଖନ୍ତୁ, ନିଜେ ହିଁ ନିଜ ଭାଷାକୁ ଦୁର୍ବଳ ସ୍ଥିତିକୁ ଠେଲି ଦେଇଛନ୍ତି, ନିଜେ ହିଁ ନିଜ ଭାଷାକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ତେବେ କେମିତି ଆପଣମାନେ ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିପାରିବେ? ନିଜ ଭାଷାକୁ ପ୍ରଥମେ ଉଚ୍ଚ ଦୃଷ୍ଟିରେ ଦେଖନ୍ତୁ। ଆପଣଙ୍କ ଭାଷା କୌଣସି ଭାଷାଠାରୁ କମ୍ ନୁହେଁ। ଏବେ ବି ସମୟ ଅଛି। ଅବହେଳା ତ ବହୁତ ହୋଇସାରିଛି, ଓଡ଼ିଆ ଭାଷାର ବହୁତ ଖରାପ ପରିସ୍ଥିତି ଆସିସାରିଛି, କିନ୍ତୁ ଏବେ ବି ସମୟ ଅଛି। ଏବେ ବି ଆମେ ଆମ ଭାଷାର ସୁରକ୍ଷା କରିପାରିବା। ଏବେ ବି ଆମେ ଆମ ଭାଷାକୁ ସମୃଦ୍ଧି ପଥରେ ନେଇପାରିବା। କେବଳ ଓଡ଼ିଶାବାସୀଙ୍କ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ଅଛି। ଥରେ ନିଜର ମାନସିକ ପଟରେ ଭାବନ୍ତୁ ଯେ ମୁଁ ମୋ ଭାଷା ପାଇଁ କ'ଣ କରୁଛି। ପ୍ରତି ଓଡ଼ିଆ ନିଜ ମାତୃଭାଷା ପ୍ରତି ସଚେତନ ହୋଇଗଲେ ଆମ ଭାଷା ପୁଣି ଥରେ ଉନ୍ନତି ପଥରେ ଯିବ, ପୁଣି ଥରେ ତାର ଶ୍ରେଷ୍ଠତ୍ୱ ପାଇପାରିବ। ତେଣୁ ଏବେ ହିଁ ସମସ୍ତେ ଶପଥ କରନ୍ତୁ ଯେ ମୁଁ ମୋ ଭାଷାକୁ ଅବହେଳା କରିବି ନାହିଁ, ମୁଁ ମୋ ଭାଷାର ସମୃଦ୍ଧି ଏବଂ ଭାଷାର ସୁରକ୍ଷା ପାଇଁ କାର୍ଯ୍ୟ କରିବି। ତଥା ଯଦି ମୁଁ ନିଜେ କିଛି କରିନପାରିଲି, ତେବେ ଯେଉଁମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସହଯୋଗ କରିବି, ସେମାନଙ୍କୁ ତାଙ୍କ କାର୍ଯ୍ୟରେ କିଭଳି ସଫଳ ହେବେ ସେଥିରେ ସହାୟତା କରିବି। ତେବେ ସମସ୍ତେ ଯଦି ଏହି ଚିନ୍ତାଧାରା ନେଇକି କାର୍ଯ୍ୟ କରିପାରିବେ, ତେବେ ଆମ ଭାଷା ବଞ୍ଚିଯିବ ଏବଂ ଆମ ଭାଷା ଆହୁରି ସମୃଦ୍ଧ ହୋଇପାରିବ। ତେବେ ଆଜି ମୁଁ ଏତିକି ହିଁ କହିବି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରସଙ୍ଗରେ ଆହୁରି ଭିଡ଼ିଓ ନେଇକି ନିଶ୍ଚୟ ଆସିବି। ଆପଣମାନେ ଦେଖୁଥାନ୍ତୁ ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ।